ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜୋର ଧରିଲା ଆପ୍ ବିଜେପି ଆରୋପ ପ୍ରତ୍ୟାରୋପ। ସିବିଆଇ ରେଡ୍ର ଦିନକ ପରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସିଧା ବିଜେପି ଉପରେ କରିଛନ୍ତି ହମଲା। ଅବକାରୀ ଦୁର୍ନୀତି କେବଳ ଏକ ଆଳ, ମୋଦିଙ୍କର ପ୍ରକୃତ ଡର କେଜରିୱାଲ ବୋଲି କହିଛନ୍ତି ସେ। ଆଉ ଏମିତି କହି 2024 ପାଇଁ ମୋଦି ବନାମ କେଜରିୱାଲ ଲଢ଼େଇର କଥା ଉଠାଇଛନ୍ତି ସିସୋଦିଆ। ସେପଟେ ବିଜେପିର କହିବା କଥା, ସିସୋଦିଆ ଜଣେ ଅଭିଯୁକ୍ତ, କିଙ୍ଗପିନ୍ ହେଉଛନ୍ତି କେଜରିୱାଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରେ ଆପ୍ର ଟଲ୍ କ୍ଲେମ୍ ସମ୍ପୂର୍ଣ୍ଣ ଅଯଥା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ସେପଟେ ମୌକା ଦେଖି ରାଜନୈତିକ ରୁଟି ସେକିବାକୁ ଆଗକୁ ଆସିଛି କଂଗ୍ରେସ।
ସିବିଆଇ ଚଢ଼ାଉର ଦିନକ ପରେ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଦିଲ୍ଲୀର ଶିକ୍ଷା ମଡେଲ ସଂକ୍ରାନ୍ତ ଖବର ସହ ଦେଢ଼ ବର୍ଷ ପୂର୍ବେ ପ୍ରକାଶିତ ହୋଇଥିବା କରୋନା ବେଳର ଫଟୋ ଭିତ୍ତିକ ନ୍ୟୁଜ୍ ଆଇଟମକୁ ଗଣମାଧ୍ୟମ ଆଗରେ ରଖିଛନ୍ତି ସେ। ଦୁଇଟି ଯାକ ଖବରର ତୁଳନା କରିଛନ୍ତି। ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାକୁ ଶୀର୍ଷରେ ପହଞ୍ଚାଇବାର କ୍ରେଡିଟ୍ ନିଜ ସରକାରକୁ ନୁହେଁ, ବରଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି ମନୀଷ ସିସୋଦିଆ।
ये खबर मेरी वजह से नहीं छपी कि मैंने कुछ ऐसा कर दिया जिसकी तारीफ हो रही है। ये एक्चुअली दिल्ली के टीचर्स की तारीफ है। तो आज जब न्यूयॉर्क टाइम्स के फ्रंट पेज पे दिल्ली के टीचर्स का काम छप रहा है और सारी दुनिया उनकी तारीफ कर रही है, तो मैं दिल्ली के टीचर्स को बहुत बहुत बधाई देना चाहता हूं।
ଦିଲ୍ଲୀ ସରକାର ଆଣିଥିବା ନୂଆ ମଦ ନୀତିକୁ the best କାଟାଗୋରୀରେ ରଖିଛନ୍ତି ସିସୋଦିଆ। ହେଲେ ନୂଆ ନୀତି ଫେରାଇ ନେଇ ପୁଣି ପୁରୁଣା ନୀତି ଲାଗୁ କରିଥିଲେ ମଧ୍ୟ ଅବକାରୀ ବିଭାଗରେ କିଛି ଦୁର୍ନୀତି ହୋଇନଥିବା ସେ କହିଛନ୍ତି। ଅବକାରୀ ଦୁର୍ନୀତି କେବଳ ଏକ ଆଳ, କେଜରିୱାଲ ହିଁ ମୋଦିଙ୍କ ପାଇଁ ବଡ଼ ଟେନସନ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଏମିତି କହି 2024 ପାଇଁ ବଡ଼ ଚ୍ୟାଲେଞ୍ଜ ଛିଡ଼ା କରିଛନ୍ତି ସେ।
इनकी परेशानी है कि अरविंद केजरीवाल जिस तरह से अब पूरे देश में एक काम करने वाले ईमानदार नेता के रूप में पहचान बनाते जा रहे हैं और पूरे देश के लोग अब उनको पसंद करने लगे हैं, इनकी परेशानी ये है। ये जो पूरी कार्रवाई मेरे दफ्तर में हो रही है, मेरे घर में रेड डाली जा रही है, ये हो ही इसलिए रही है कि अरविंद केजरीवाल जी को रोकना चाहते हैं।
ମନୀଷ ସିସୋଦିଆଙ୍କୁ କାଉଣ୍ଟର କରିଛନ୍ତି ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଅବକାରୀ ଦୁର୍ନୀତିରେ ସିସୋଦିଆ ବର୍ତ୍ତମାନ ଅଭିଯୁକ୍ତ ହୋଇଥିବା ବେଳେ ପ୍ରକୃତ କିଙ୍ଗପିନ୍ ଅରବିନ୍ଦ କେଜରିୱାଲ ବୋଲି କହିଛନ୍ତି।
मैन्युफैक्चरिंग कंपनियों को रिटेल में ठेके की अगर अनुमति नहीं होती थी तो आपने क्यों दी? मनीष सिसोदिया जी से मेरा दूसरा सवाल यह है और अरविंद केजरीवाल जी से कि कार्टेल कंपनियों को शराब बेचने की ठेका क्यों दिया? अगर दिया तो क्यों? 25 अक्टूबर को जब दिल्ली के ही एक्साइज डिपार्टमेंट ने ब्लैकलिस्टेड कंपनियों को और बाकी कंपनियों को नोटिस दिया था, तो इस पर अरविंद केजरीवाल जी और मनीष सिसोदिया जी ने क्या कार्रवाई की? आम आदमी पार्टी की सरकार ने क्या कार्रवाई की?
2024ରେ ମୋଦି କେଜରିୱାଲ ଲଢ଼େଇକୁ ଫୁ କରି ଉଡ଼ାଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଆମ୍ ଆଦମୀ ପୂର୍ବରୁ ଏମିତି ଅନେକ ବଡ଼ ବଡ଼ କଥା କହିଛି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଛିଡ଼ା ହୋଇପାରିନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର।
उत्तर प्रदेश में सीना ठोक ठोक के अरविंद केजरीवाल जी कहते थे कि वो पूर्ण बहुमत की सरकार बनाएंगे। खाता नहीं खुल पाया आम आदमी पार्टी का उत्तर प्रदेश में। वो गुजरात हो, हिमाचल हो, वहां भी खाता नहीं खोल पाएंगे।
ମୌକା ଦେଖି ପୂର୍ବ ରାଗ ସୁଝାଇବାକୁ ଉଦ୍ୟମ କରିଛି ଦିଲ୍ଲୀ କଂଗ୍ରେସ। ସିସୋଦିଆଙ୍କ ଘରେ ସିବିଆଇ ରେଡ୍ ପରେ ଦଳ ତାଙ୍କ ଇସ୍ତଫା ଦାବି କରିଛି।
देखिए, हम लोग आज रिप्रेजेंट कर रहे हैं, दिल्ली सरकार एक डोंकी सरकार है। दिल्ली सरकार ने जो इतना बड़ा लिकर पॉलिसी पे घोटाला किया है, वो आज जनता के सामने आ चुका है। देखिए, कई हजारों करोड़ का घोटाला है ये और हम सब जानते हैं कि अगर सरकार ने पॉलिसी को रोल बैक किया है, इसका मतलब ये कि उन्होंने अपना करप्शन जो है उसको मान लिया है कि मान्यता है, उन्होंने करप्शन किया है।
2021-22 ଆର୍ଥିକ ବର୍ଷରେ ନୂଆ ଅବକାରୀ ନୀତି ଆଣିଥିଲେ ଦିଲ୍ଲୀ ସରକାର। ଗତବର୍ଷ ନଭେମ୍ବର 17 ତାରିଖରେ ଏହା ଲାଗୁ ହୋଇଥିଲା। ଦିଲ୍ଲୀର ଚାରୋଟି ନିଗମ ଜରିଆରେ ଘରୋଇ ବିଡରଙ୍କୁ ଦିଆଯାଇଥିଲା ଲାଇସେନ୍ସ। ତେବେ ନୂଆ ଅବକାରୀ ନୀତିକୁ ନେଇ ଦିଲ୍ଲୀ ସରକାରଙ୍କ ଉପରକୁ ଅଙ୍ଗୁଳି ଉଠିଥିଲା।
ଏ ଘଟଣା ପରେ ଜୁଲାଇ 30 ତାରିଖରେ ନୂଆ ମଦ ନୀତିକୁ ପ୍ରତ୍ୟାହାର କରିନେଇଛନ୍ତି ଦିଲ୍ଲୀ ସରକାର। Bureau report, news 18 Odia.
ପ୍ରବଳ ବର୍ଷା ଆଉ ଭୂସ୍ଖଳନ। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ଫଳରେ ଭୂସ୍ଖଳନ ଚିନ୍ତାର କାରଣ ହୋଇଛି। ଅନେକ ସ୍ଥାନରେ ଲୋକଙ୍କର ଜୀବନ ଯାଇଥିବା ବେଳେ ପାହାଡ଼ିଆ ଅଞ୍ଚଳରେ ବିପଦ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ସ୍ଥାନରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଏବେ ବି ନିଖୋଜ ଅଛନ୍ତି। ଆଉ ପର୍ଯ୍ୟଟକଙ୍କୁ ହିମାଚଳ ପ୍ରଦେଶ ନ ଆସିବା ପାଇଁ କୁହାଯାଇଛି। ଉତ୍ତରାଖଣ୍ଡରେ ମଧ୍ୟ ସମାନ ସ୍ଥିତି ସାମ୍ନାକୁ ଆସିଛି। କେଉଁଠି ଘର ଭାଙ୍ଗି ଯାଇଛି ତ ଆଉ କେଉଁଠି ରାସ୍ତା ଧୋଇ ହୋଇଯାଇଛି। ଏପଟେ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ଚିନ୍ତା ବଢ଼ାଇଲାଣି ଲଗାଣ ବର୍ଷା।
ମୌସୁମୀ ବର୍ଷାର ଏ ହେଉଛି ଭୟାନକ ଦୃଶ୍ୟ। ଗର୍ଜନ କରୁଛି ଉପର ମୁଣ୍ଡରୁ ଆସୁଥିବା ପାଣି। ଏ ପାଣି ସୁଅରେ ଯିଏ ବି ପଡ଼ିବ, ସିଏ କୁଆଡ଼େ ଯିବ ତାହା କିଏ ବା କହିବ। ହିମାଚଳ ପ୍ରଦେଶରେ ଗତ କିଛି ଦିନ ଧରି ଲାଗି ରହିଥିବା ବର୍ଷା ପରର ଏ ହେଉଛି ଦୃଶ୍ୟ। ହିମାଚଳ ପ୍ରଦେଶର ଅନେକ ଜିଲ୍ଲାରେ ଲଗାଣ ବର୍ଷା ଏଭଳି ପରିସ୍ଥିତି ସୃଷ୍ଟି କରିଛି। ଅନେକ ସ୍ଥାନରେ ଭୂସ୍ଖଳନ ଫଳରେ ଲୋକଙ୍କ ସମସ୍ୟା ବଢ଼ିଛି। ସୂଚନା ଅନୁସାରେ ମଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ଫଳରେ ଭୂସ୍ଖଳନ ହୋଇଛି। ଏଥିରେ ଜଣେ ଲୋକଙ୍କ ମୃତ୍ୟୁ ହୋଇଛି। ସେହିଭଳି ଅନ୍ୟ 13 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। କାରଣ ଜିଲ୍ଲାର ଅନେକ ସ୍ଥାନରେ ଘର ଭୁଶୁଡ଼ି ପଡ଼ିବା ଫଳରେ 13 ଜଣ ଚାପି ହୋଇ ରହିଥିବା କୁହାଯାଉଛି। ମଣ୍ଡି କଟଲା ପ୍ରସାର ମାର୍ଗ ନିକଟସ୍ଥ ବାଘି ନାଳରେ ଜଣେ ନାବାଳିକାଙ୍କ ଶବ ଉଦ୍ଧାର କରିଛି ପ୍ରଶାସନ। ନାବାଳିକାଙ୍କ ପରିବାରର ଅନ୍ୟ 5 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚମ୍ବା ଜିଲ୍ଲାରେ ଏକ କଚା ଘର ଭାଙ୍ଗିଯିବା ଫଳରେ ଏହା ଭୁଶୁଡ଼ି ପଡ଼ିଥିଲା। ଫଳରେ 3 ଜଣଙ୍କ ଜୀବନ ଯାଇଛି। ଏପଟେ ଗୋହର ବିକାଶ ଖଣ୍ଡର କାସାନ ଗାଁରେ ଭୂସ୍ଖଳନ ଫଳରେ ଗୋଟିଏ ପରିବାରର 8 ଜଣ ଚାପି ରହିଥିବା କୁହାଯାଉଛି। ଅଧିକାରୀଙ୍କ ସୂଚନା ଅନୁସାରେ ମଣ୍ଡି ଜିଲ୍ଲା ସମେତ ବଲହ, ସଦର, ଥୁନାକ ଓ ଲାମାଥ ଜିଲ୍ଲାରେ ଅନେକ କ୍ଷୟକ୍ଷତି କରିଛି ଭୂସ୍ଖଳନ।
पहले तो हिमाचल प्रदेश की समस्त जनता से और जो भी हिमाचली इस समय आ रहे हैं उनसे आह्वान करना चाहूँगा कि जहाँ भी वो जिस भी स्थान पर वो इस समय हैं वहीं मौजूद रहें, क्योंकि जगह जगह स्लाइडिंग हो रही है। और आपके सामने डिस्ट्रिक्ट कांगड़ा में भी जहां हमें सुनने को मिल रहा है तो बहुत से हाईवे पे जगह जगह वो इस तरह के जो स्लाइडिंग हुई और जाम लगे हुए हैं। तो अपील है जनता से कि वो घरों से बाहर ना निकले, जहां भी हैं इस समय वहीं मौजूद रहें।
ଏ ହେଉଛି ହିମାଚଳ ପ୍ରଦେଶର କାଙ୍ଗଡ଼ା ଜିଲ୍ଲାର ଭୟଙ୍କର ଦୃଶ୍ୟ। ଏତେ ମାତ୍ରାରେ ବର୍ଷା ହୋଇଛି ଯେ ଏଠାରେ ଭୁଶୁଡ଼ି ପଡ଼ିଛି ରେଲୱେ ପୋଲ। ପୋଲର ଗୋଟିଏ ଖୁଣ୍ଟ ପାଣିର ସ୍ରୋତରେ ଭୁଶୁଡ଼ି ପଡ଼ିଛି। ପଞ୍ଜାବ ହିମାଚଳ ପ୍ରଦେଶକୁ ଯୋଡ଼ିବାରେ ସହାୟକ ହୁଏ ଏହି ପୋଲ। ଚକି ଦରିଆ ଉପରେ ତିଆରି ହୋଇଥିବା ଏହି ପୋଲ ଭୁଶୁଡ଼ି ପଡ଼ିବା ଫଳରେ ଟ୍ରେନ୍ ଯାତାୟାତ ପ୍ରଭାବିତ ହୋଇଛି। ଆଗକୁ ଆହୁରି ଲୋକଙ୍କ ସମସ୍ୟା ବଢ଼ିବା ନେଇ ଆଶଙ୍କା ପ୍ରକଟ କରିଛନ୍ତି ସ୍ଥାନୀୟ ଲୋକେ। ପାହାଡ଼ରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦେବଭୂମି ଉତ୍ତରାଖଣ୍ଡରେ ଲଗାଣ ବର୍ଷା। ଡେରାଡୁନରେ ସ୍ଥିତି ବେହାଲ। ମୂଷଳଧାରାରେ ବର୍ଷା ଫଳରେ ପ୍ରଭାବିତ ଜନଜୀବନ। ନଦୀ ନାଳରେ ପାଣି ଆଉ ପାଣି। ମାଲଦେବତା ଅଞ୍ଚଳରେ ସଙ୍ଗ ନଦୀ ଫୁଲିବା ଫଳରେ ଅନେକ ଅଞ୍ଚଳରେ ପାଣି ପଶିଛି। ରାୟପୁର ଜିଲିଗ୍ରାଣ୍ଟ ସଡ଼କ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ଗାଡ଼ି ମୋଟର ଫସି ରହିଛି। ରାସ୍ତାରେ ଲହରୀ ଭାଙ୍ଗୁଛି ବର୍ଷା ପାଣି। ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯିବା ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ସ୍ଥିତି ଏଭଳି ହୋଇଛି, କୌଣସି ମୁହୂର୍ତ୍ତରେ ଭୁଶୁଡ଼ି ଯାଇପାରେ ଏ ତମାମ କୋଠା। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ମୋର୍ଚ୍ଚା ସମ୍ଭାଳିଛି ଏସ୍ଡିଆର୍ଏଫ୍ ଟିମ୍। ଏପଟେ ଝାଡ଼ଖଣ୍ଡରେ ଲାଗି ରହିଛି ବର୍ଷା। ରାଜଧାନୀ ରାଞ୍ଚିରେ ଲଗାଣ ବର୍ଷା ଫଳରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇରହିଛି। ବର୍ଷା ପାଣି ତଳି ଅଞ୍ଚଳରେ ମାଡ଼ି ଯାଇଛି। ଲୋକଙ୍କ ଘରେ ପାଣି ପଶିବା ଫଳରେ ସମସ୍ୟା ବଢ଼ିଛି। ପ୍ରଭାବିତ ହୋଇଛି ଜନଜୀବନ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଞ୍ଚିରେ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦେଶରେ ଅନେକ ପ୍ରାନ୍ତରେ ଲାଗି ରହିଛି ମୌସୁମୀ ବର୍ଷା। ଲଗାଣ ବର୍ଷା ଫଳରେ ଗାଁଠୁ ସହର, ନଦୀ ନାଳ ସବୁଠି ପାଣି ଆଉ ପାଣି। କେଉଁଠି ଜୀବନ ଫସି ରହିଛି ତ କେଉଁଠି ଅନେକ ଲୋକଙ୍କ ଜୀବନ ଗଲାଣି। ପାହାଡ଼ିଆ ଅଞ୍ଚଳରେ ବର୍ଷା ଓ ଭୂସ୍ଖଳନ ଚିନ୍ତା ବଢ଼ାଇଛି। Bureau report, news 18 Odia.
ଗତି ବଦଳାଇଲା ଗଭୀର ଅବପାତ। ଉତ୍ତର ଓଡ଼ିଶା ପାଇଁ ଯେତିକି ବର୍ଷା ଓ ପବନର ଆଶଙ୍କା ଥିଲା ତାହା ହୋଇନାହିଁ, କିନ୍ତୁ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଦେଇ ମଧ୍ୟପ୍ରଦେଶ ମୁହାଁ ହୋଇଛି ଏହି ଗଭୀର ଅବପାତ। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇପାରେ, କିନ୍ତୁ ଏହାଦ୍ୱାରା ବନ୍ୟାର ସମ୍ଭାବନା କମ୍ ଥିବା କହିଛନ୍ତି ଏସ୍ଆର୍ସି। ସେପଟେ ଜଳପ୍ରବାହ କମିଥିବାରୁ ଧୀରେ ଧୀରେ ହୀରାକୁଦ ଡ୍ୟାମ୍ର ଗେଟ୍ ବନ୍ଦ କରାଯାଉଛି। ଏବେ ମାତ୍ର 4ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। 2-3 ଦିନ ଭିତରେ ବନ୍ୟା ସ୍ଥିତିରେ ସୁଧାର ଆସିବାର ଆଶା କରାଯାଉଛି।
ଉତ୍ତର ଓଡ଼ିଶା ପାଇଁ ଟଳିଯାଇଛି ବନ୍ୟାର ଭୟ। କାରଣ ପ୍ରବଳ ବର୍ଷାର ସମ୍ଭାବନା ନେଇ ଗତି କରୁଥିବା ଗଭୀର ଅବପାତ ଯେତିକି ପ୍ରଭାବଶାଳୀ ହେବା କଥା ହୋଇନାହିଁ। ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଦେଇ ମଧ୍ୟପ୍ରଦେଶ ମୁହାଁ ହୋଇଛି ଗଭୀର ଅବପାତ। ପାଣିପାଗ ବିଭାଗ କହିଛି, ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଗଭୀର ଅବପାତ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ଆଡ଼େ ଗତି କରିଛି। ସେଠାରୁ ଉତ୍ତର ଛତିଶଗଡ଼ ଦେଇ ଉତ୍ତର ମଧ୍ୟପ୍ରଦେଶ ମୁହାଁ ହେବ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାରଠାରୁ ବର୍ଷାର ପରିମାଣ କମିପାରେ।
इंटीरियर उड़ीसा का डिस्ट्रिक्ट्स में मोस्ट ऑफ the places में ही बारिश, हल्का से मध्यम बारिश होगा। कोस्टल उड़ीसा में मेनी प्लेसेस में बारिश होने का चांसेस है। Heavy to very heavy rainfall activity हमारा वेस्टर्न इंटीरियर उड़ीसा का डिस्ट्रिक्ट्स में रहने का चांसेस है।
ଲଗାଣ ବର୍ଷାରେ ବାଲେଶ୍ୱର ଦେଇ ପ୍ରବାହିତ ତିନି ପ୍ରମୁଖ ନଦୀ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଜଳକା ନଦୀରେ ଜଳସ୍ତର ବଢ଼ିଛି। ମଥାନୀ ପାଖରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ସେପଟେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରେ ବଢ଼ିଛି ଜମ୍ଭୀରା ନଦୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଉଛୁଳା ପାଣିରେ ଜଳମଗ୍ନ ହୋଇଛି 10ରୁ ଅଧିକ ଗାଁ। ବୁଡ଼ି ରହିଛି ରାସ୍ତାଘାଟ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଜମ୍ଭୀରା ନଦୀ ଧୀରେ ଧୀରେ ଫୁଲି ଉଠୁଛି ଏବଂ ବିପଦ ସଂକୁଳ ଅବସ୍ଥାକୁ ଆସିଗଲାଣି। ତେଣୁ ଏଭଳି ସମୟରେ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ତେଣୁ ତାକୁ କିଭଳି ଭାବରେ ମୁକାବିଲା କରାଯିବ ତାହା ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହେଇଛି।
ଗଭୀର ଅବପାତ ପ୍ରଭାବରେ 24 ଘଣ୍ଟାରେ ବାଲେଶ୍ୱର ଭୋଗରାଇରେ ହୋଇଛି 226 ମିଲିମିଟର ବର୍ଷା। ମୟୂରଭଞ୍ଜରେ ବି ପ୍ରବଳ ବର୍ଷା ହୋଇଛି। ଏସ୍ଆର୍ସି କହିଛନ୍ତି, ଝାଡ଼ଖଣ୍ଡରେ ଭଲ ବର୍ଷା ହେବାରୁ ଗାଲୁଡ଼ି ବ୍ୟାରେଜର 7ଟି ଗେଟ୍ ଖୋଲିଛି। ସେଠାରୁ 1,05,000 କ୍ୟୁସେକ୍ ପାଣି ଆସୁଛି, ଯାହାଦ୍ୱାରା ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବ। କିନ୍ତୁ ଏହାଦ୍ୱାରା ବନ୍ୟା ସମ୍ଭାବନା କ୍ଷୀଣ। ସେହିପରି ବୁଢ଼ାବଳଙ୍ଗରେ ମଧ୍ୟ ବିଶେଷ ବନ୍ୟା ସ୍ଥିତି ନାହିଁ। କିନ୍ତୁ ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରରେ ଲଗାଣ ବର୍ଷାରେ କାନ୍ଥ ପଡ଼ି 4 ଜଣଙ୍କର ମୃତ୍ୟୁ ହୋଇଛି।
ଝାଡ଼ଖଣ୍ଡର ଗାଲୁଡ଼ି ବ୍ୟାରେଜରୁ ସାତୋଟି ଗେଟ୍ ବର୍ତ୍ତମାନ ଖୋଲିଛନ୍ତି। 13,000 କ୍ୟୁମେକ୍ ସମ୍ଭାବନା ଅଛି।
ପାଣି ଆସିବାର
13,000 କ୍ୟୁମେକ୍ ମାନେ ପାଖାପାଖି 4 ଲକ୍ଷ କ୍ୟୁସେକ୍, 4 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିଛନ୍ତି, ଯେଉଁଟା 30 ଘଣ୍ଟା ପରେ ଆମ ପାଖରେ ପହଞ୍ଚିବ। ସୁବର୍ଣ୍ଣରେଖା ନଦୀରେ ଗୋଟିଏ ବନ୍ୟା ଆସିବାର ସମ୍ଭାବନା ଅଛି। ବନ୍ୟାର ସ୍ୱରୂପଟା କେତେ ହେବ, EIC ତାଙ୍କର ପରେ ଆପଣମାନଙ୍କୁ ଜଣାଇଦେବେ।
ବନ୍ୟା ସ୍ଥିତି ନେଇ ଏସ୍ଆର୍ସି କହିଛନ୍ତି, ବନ୍ୟାଞ୍ଚଳରୁ ପାଣି ଛାଡ଼ିବା ଆରମ୍ଭ କରିଛି। ଆଶ୍ରୟସ୍ଥଳୀରୁ ଗାଁକୁ ଫେରୁଛନ୍ତି ବିପନ୍ନ। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀର ବନ୍ୟାଞ୍ଚଳରେ ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯାଉଛି। ସେପଟେ ହୀରାକୁଦକୁ ଜଳପ୍ରବାହ କମୁଥିବାରୁ ଧୀରେ ଧୀରେ ଗେଟ୍ ସବୁ ବନ୍ଦ କରାଯାଉଛି। ଏବେ ମାତ୍ର 4ଟି ଗେଟ୍ ଖୋଲା ରଖାଯାଇଛି। ଶନିବାର ପର୍ଯ୍ୟାୟକ୍ରମେ 16ଟି ଗେଟ୍ ବନ୍ଦ କରି ଦିଆଯାଇଛି। ମହାନଦୀର ତଳମୁଣ୍ଡରେ ଅଧିକ ବର୍ଷା ହେଉଥିବାରୁ ତେଲ ଓ ଅନ୍ୟାନ୍ୟ ନଦୀରେ ଅଧିକ ପାଣି ମହାନଦୀରେ ମିଶିବ। ଏହାଦ୍ୱାରା ମୁଣ୍ଡଳିରେ ଅଧିକ ବନ୍ୟାଜଳ ଆସିଲେ ବି ତାହା ନଦୀ ଭିତରେ ହିଁ ରହିଯିବ, ବନ୍ୟା ସ୍ଥିତି ସୃଷ୍ଟି କରିବ ନାହିଁ।
ଯେହେତୁ ଆଜି ଟିକେ ଅଧିକ ବର୍ଷା ହେଇଯାଇଛି, ତେଣୁ ଆଶା କରିବା ନେକ୍ସଟ 24 ପ୍ଲସ୍ 12, ନେକ୍ସଟ 36 ଘଣ୍ଟା ମୁଣ୍ଡୁଳି ପାଖରେ ଆମର ଏଇ 7, 7.5 ଲକ୍ଷ କ୍ୟୁସେକ୍ଟା କଣ୍ଟିନ୍ୟୁ କରିବ, ତାପରେ ହ୍ରାସ ପାଇବ।
ତଳମୁଣ୍ଡରେ ସବୁ ନଈରୁ ପାଣି ଖସିଲାଣି। ହୀରାକୁଦ ଡ୍ୟାମ୍ରେ ସ୍ଥିତି ନିୟନ୍ତ୍ରଣକୁ ଆସିଯାଇଛି। ତେଣୁ ଆଉ 2 ଦିନ ଭିତରେ ବନ୍ୟା ସ୍ଥିତିରେ ସୁଧାର ଆସିବା ସମ୍ଭାବନା ରହିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ମୟୂରଭଞ୍ଜରୁ ଦୁଷ୍ମନ୍ତ ବେହେରା ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଅଘଟଣ। ମହାନଦୀରେ ଭାସିଗଲା ଯାତ୍ରୀବାହୀ ଡଙ୍ଗା। ଆଉ ଡଙ୍ଗାରେ 30ରୁ ଅଧିକ ଯାତ୍ରୀ ଥିଲେ। ମହାନଦୀର ପ୍ରଖର ସ୍ରୋତରେ ଡଙ୍ଗାଟି ଭାସି ଯାଇଥିବା ଜଣାପଡ଼ିଛି। ପାରାଦୀପରୁ ମହାକାଳପଡ଼ା ବାହାକୁଦ ଘାଟକୁ ଆସୁଥିଲା ଏହି ଡଙ୍ଗା। ତେବେ ସୁଅ ମୁହଁରେ ପଡ଼ିଯିବାରୁ ଡଙ୍ଗାଟି ଭାସି ଯାଇଥିଲା। ସୁଅରେ ପ୍ରାୟ 4ରୁ 5 କିଲୋମିଟର ଯାଏଁ ଭାସି ଯାଇଥିବା ସୂଚନା ମିଳିଛି। ତେବେ ଡଙ୍ଗାକୁ ଲଙ୍ଗର ପକାଇ ଅଟକା ଯାଇଥିବା ପ୍ରଶାସନିକ ଅଧିକାରୀ ସୂଚନା ଦେଇଥିଲେ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ମହାକାଳପଡ଼ା ବିଡିଓ ସୂଚନା ଦେଇଛନ୍ତି। ମେରାଇନ୍ ଥାନା ପୋଲିସ ସହିତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲୋକଙ୍କୁ ଉଦ୍ଧାର କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଜେଶ ରହିଛନ୍ତି। ଅଜେଶ, ଯେଉଁ ଡଙ୍ଗାଟି ଭାସି ଯାଇଥିଲା, ସମସ୍ତ ଲୋକମାନଙ୍କୁ ଡଙ୍ଗାରେ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଲାଣି ନା ନାହିଁ, ନା ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି?
ନିତାବେ ଦେଖନ୍ତୁ, ଡଙ୍ଗାରେ ପାଖାପାଖି 40ରୁ 50 ଲୋକ ମଧ୍ୟ ଥିଲେ, ଯାହାକି ସୂଚନା ମିଳିଛି। ୟାର ଭିତରେ ପ୍ରାରମ୍ଭିକ ସ୍ତରରେ ମଧ୍ୟ 12 ଜଣ ପହଞ୍ଚନ୍ତି, ଆଉ ମଧ୍ୟ ପର୍ଯ୍ୟାୟକ୍ରମେ ଅନ୍ୟମାନଙ୍କୁ ମଧ୍ୟ ଅଣାଯାଉଛି। କାରଣ ଏଇ ଯେଉଁ ଅପରେସନରେ ଦେଖିବେ ମେରାଇନ୍ ପୋଲିସ ମଧ୍ୟ ସାମିଲ ଥିଲା, ଫାୟାର ସର୍ଭିସର କର୍ମଚାରୀମାନେ ମଧ୍ୟ ସାମିଲ ଥିଲେ ଏବଂ ସିଧାସଳଖ ଦେଖିବେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ମଧ୍ୟ ସେମାନେ ମଧ୍ୟ ଆସୁଛନ୍ତି। ଯେଉଁମାନେ ବି ଥିଲେ ଡଙ୍ଗାରେ ତାଙ୍କର ମଧ୍ୟ ପ୍ରତ୍ୟକ୍ଷ ଅନୁଭୂତି ନେବା, ପ୍ରତ୍ୟକ୍ଷ ଭାବେ ପଚାରିବା। ଆଜ୍ଞା, ଆପଣମାନେ କୋଉଠି ଯାଇଥିଲେ? ପାରାଦୀପ ଯୋଉ ଯାଇଥିଲେ, କଣ ଘଟଣା କଣ ଘଟିଲା ଟିକେ ଆମେ ଜାଣିବୁ ଆପଣଙ୍କୁ।
ଯାଇଥିଲୁ କାମକୁ, ଯାଇଥିଲୁ ଇକ ଭିତରେ କାମକୁ। ତାପରେ ସେ ଡଙ୍ଗିରେ ବସିଲୁ ଆମେ। ତାପରେ ସେ ଡଙ୍ଗି ମଝିରେ ଆସିକି ତା ବେଲ୍ଟ କଟି ଯାଇଛି, ବେଲ୍ଟ କଟି ଯାଇଛି। ତାପରେ ସେଠି ଘାଟ ବାଲା କହୁଛି ମୁଁ ସେଇଠି ଗିରାଫି ଦଉନା, ସେ ତ ମେସିନ୍ ତ ଖରାପ ଲଗାଉଛି, ଫିତା ଲଗାଉଛି, ସେ ଡଙ୍ଗି ଭାସିକି ପଳେଇଛି।
ମ୍ୟାଡ଼ାମ, ଟିକେ ଆପଣଙ୍କଠୁ ଭଲ ଭାବେ ଟିକେ ଜାଣିବାକୁ ଚାହିଁବୁ। ମ୍ୟାଡ଼ାମ, ଆପଣ କାହିଁକି ମ୍ୟାଡ଼ାମ ଯାଇଥିଲେ ଟିକେ ଜଣାଇବୁ। ମ୍ୟାଡ଼ାମ, ଟିକେ ଆପଣଙ୍କଠୁ ପ୍ରତିକ୍ରିୟା ନେବୁ, ଆପଣ କାହିଁକି ଯାଇଥିଲେ ପାରାଦୀପ ଆଉ ଯୋଉ ଆସିଲା ବେଳେ ଘଟଣା କଣ ଘଟିଥିଲା?
ମୁଁ ଯାଇଥିଲି ଏକ୍ଜାମ ଦେବା ପାଇଁ, ମୋର ସେଣ୍ଟର ଥିଲା ପାରାଦୀପ କଲେଜରେ। ତ ସେଠୁ ଆସିଲା ବେଳେ, ଆମେ ଫେରିଲା ବେଳେ ବାହାକୁଦ ଘାଟରେ ସେଠି ମେସିନ୍ ମଝିର ଯେଉଁ ମଝି ଡଙ୍ଗା ଯେଉଁ ମଝିଟାରେ ନଈରେ ସେଠି ମେସିନ୍ଟା ଖରାପ ହେଇଯାଇଥିଲା, ଯେଉଁଥିପାଇଁ ଆମେ ସୁଅରେ ପଳେଇଲୁ ବହୁତ ଦୂରକୁ।
ଘାଟକୁ କେତେ ସମୟ ପହଞ୍ଚିବାକୁ ବାକି ଥିଲା ଆପଣମାନେ ପଳେଇଲେ ସେଠୁ?
ଘାଟକୁ ତ ବାହାକୁଦ ଘାଟ ମଝିରେ ଥିଲେ ଆଉ ବୋଟଟା
ମାନେ ପୁରା ମଝି ନଦୀରେ ଆପଣମାନେ
ସେଠି ବୋଟଟା ମେସିନ୍ଟା ଖରାପ ହେଇଗଲା ନା, ତ ମେସିନ୍ ଖରାପ ହେଲାରୁ ଯୋଉ ପାଣି କରେଣ୍ଟରେ ଡଙ୍ଗାଟା ଭାସିଗଲା। ଆଉ
କେତେ ଜଣ ଟୋଟାଲ ଥିଲେ ସେଥିରେ?
40-45 ଭଳିଆ ଥିଲେ।
ଗୋଟେ ମଝି ନଦୀରେ ସମ୍ପୂର୍ଣ୍ଣ ରାତି ଥିଲା, ସମ୍ପୂର୍ଣ୍ଣ ଆପଣମାନେ ଏତେ ଲୋକ ଥିଲେ, ହଠାତ୍ ଏଭଳି ବନ୍ଦ ହେଲା, କେମିତି ଥିଲା ସେଇ ସମୟର ଟିକେ ଅନୁଭୂତି କହିବେ?
ସେଇ ଟାଇମରେ ବହୁତ ମାନେ ଆମେ ତ ମାନେ ଜାଣିପାରୁନୁ ଯେ କରେଣ୍ଟରେ କେତେବେଳେ ଆମେ ପଳେଇଲୁଣି, ଅଲରେଡ଼ି ବସିଥିଲୁ ନା, ଆମେ କିଛି ଜାଣିପାରିଲୁନୁ। ସେଠି ଯେଉଁଠୁ ସେତେବେଳେ ଆମେ ପଳେଇ ଯାଉଥିଲୁ, ତାପରେ ଭାଇମାନେ କିଛି ଭାଇମାନେ ଆତଙ୍କିତ ହେଇକି ତଳେ ଯେତେବେଳେ ପଳେଇଲା ତ ମାନେ ବନ୍ଧ ଥିଲା, ଭାଇମାନେ କିଛି ପାଣି ଫାଣୁକି ଡେଇଁକି ମାନେ ବନ୍ଧରେ ମାନେ ଜୀବନ ବଞ୍ଚାଇବା ପାଇଁ ଡେଇଁ ପଡ଼ିଲା। ଡେଇଁଲା ଭିତରେ ସେମାନେ ସେଇ ଭାଇମାନେ ହିଁ ଡଙ୍ଗାର ଯୋଉ ଦଉଡ଼ି ଥିଲା ତାଙ୍କୁ ଦଉଡ଼ି ତାଙ୍କୁ ଦିଆହେଲା, ତାଙ୍କୁ ସେ ଘୋଷାରିକି ରଖିଲେ ଡଙ୍ଗାକୁ ସାଇଡ୍ରେ, ନହେଲେ ଡଙ୍ଗା ପଳେଇଥାନ୍ତା, କୋଉଠି ପଳେଇଥାନ୍ତା ଠିକ୍ ନାହିଁ। ହଁ, ସେତିକି ବେଳେ ଭାବୁଥିଲୁ ଡଙ୍ଗା ଲଉଟିଯିବ କି କ'ଣ, କାରଣ ସବୁ ହୋହା ହେଇକି ଉଠିକି ପଳଉଥିଲା। ଗୋଟେ ଡଙ୍ଗାର ବାଲାନ୍ସ ମାନେ କ'ଣ କିଛି ହେଇଥାନ୍ତା, କ'ଣ ହେଇଥାନ୍ତା ଭଗବାନ ଜାଣିଛି। ତାପରେ
ଆପଣ କ'ଣ କେମିତି ଖବର ଦେଲେ? ଆପଣଙ୍କ ନିକଟରେ ଯୋଉ ରେସ୍କ୍ୟୁ ଟିମ୍ କେମିତି ପହଞ୍ଚିଲା?
ଜଣେ ଭାଇ ଫୋନ କରିକି ତାଙ୍କୁ ଡାକିଥିଲେ, ଡାକିଲେ ତାଙ୍କ ଡଙ୍ଗା ଯୋଉମାନଙ୍କ ଯୋଉ ଚଲାଉଛନ୍ତି ବୋଟ ଘାଟରେ ଘାଟିଆ, ଆଉ ଗୋଟେ ତାଙ୍କର ଆଉ ଗୋଟେ ଡଙ୍ଗା ପଠେଇଥିଲେ। ସେଇ ଆଉ ଗୋଟେ ଡଙ୍ଗା ଯେତେବେଳେ ପଠେଇଲେ ତାଙ୍କର ସେ ଫେରିକି ଆସିପାରିଲାନି, କରେଣ୍ଟରେ ଯୋଉ ପାଣି କରେଣ୍ଟ ସେ ବୁଲି ବୁଲି ତାଙ୍କ ତେଲ ସରିଗଲା। ସେଇଠୁ ସେମାନେ ତାଙ୍କ ଜୀବନ ନେଇକି ଓହ୍ଲେଇକି ଆସିଲେ ଆମ ପାଖକୁ ଯେ ଆମେ ତେଲ ସରିଲାଣି ଆଉ ପହଞ୍ଚି ପାରିନୁ। ସେଇଠୁ ସେମାନେ ତାପରେ ଜଣେ ଭାଇଙ୍କୁ ଯୋଉ ମେରାଇନ୍ ପୁଲିସ ଯୋଉ ଅଛି ତାଙ୍କୁ ଫୋନ କଲେ, ସେମାନେ ଗଲେ ଆମକୁ ଆଣିବା ପାଇଁ। ଆମେ 12-15 ଜଣ ଆସିଲୁ, ବାକି ସମସ୍ତେ ଅଛନ୍ତି ଆଉ ଆସୁଛନ୍ତି ଏବେ।
ମାନେ ଆପଣ ସେତେବେଳେ ଯେତେବେଳେ ଥିଲେ ଗୋଟେ ପରୀକ୍ଷା ଦେବାକୁ ଯାଇଥିଲେ, ଏମିତି ଆସୁ ଆସୁ ଏମିତି ଗୋଟେ ଅଘଟଣ ସାମ୍ନା କଲେ, ଘରକୁ ଅବଗତ କରିଥିଲେ ନା କେମିତି କ'ଣ ଥିଲା?
ନା, ସେଇ ଟାଇମରେ ବୋଉଙ୍କ ଫୋନ ତ ବାର ବାର ଆସୁଥିଲା, ପଚାରୁଥିଲେ ଯେ କ'ଣ ହଉଛି, କିନ୍ତୁ ସେ ଟାଇମରେ ମୁଁ କିଛି କହିନଥିଲି, କାରଣ ସେମାନେ ଆତଙ୍କିତ ହେଇଯିବେ ନା କିଛି। ବୋଉ ହଁ, ଏବେ ସୁରକ୍ଷିତ ଭାବେ ପହଞ୍ଚିଛି, ଏବେ ଶାନ୍ତି ଲାଗୁଛି, ଏବେ ଲାଗୁଛି ଯେ ସବୁ ଠିକ ଠାକ ଅଛି।
ସୁରକ୍ଷିତ ଭାବେ ପହଞ୍ଚିଲେ? କୋଉଠି ଏବେ ଯିବେ ଆପଣ?
ଏବେ ମୁଁ ତ ଯିବି, ଏଇଠି ରହିବି, ବତୀଘର ତ ଯିବିନି, ଏଇଠି ଖରନାସୀରେ ରହିଯିବି ରାତିରେ।
ସିଧାସଳଖ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କିଭଳି ଅନୁଭୂତି ଥିଲା ତାହା ମଧ୍ୟ ବଖାଣୁଥିଲେ। କାରଣ ଏଭଳି ସେ ପରୀକ୍ଷା ଦେବାକୁ ଯାଇଥିଲେ, ପରୀକ୍ଷାରୁ ଫେରୁ ଫେରୁ ଏଭଳି ଅଘଟଣର ମଧ୍ୟ ସାମ୍ନା କଲେ, କାରଣ ଡଙ୍ଗାଟି ମଧ୍ୟ ଅନ୍ୟତ୍ର ଚାଲି ଯାଇଥିଲା। ତେଣୁ କେଉଁ କୌଣସି ନା କୌଣସି ଭାବେ ଦେଖନ୍ତୁ, ତାଙ୍କୁ ମଧ୍ୟ ବର୍ତ୍ତମାନ ସୁରକ୍ଷିତ ଭାବେ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଏଠାକୁ ମଧ୍ୟ ଅଣାଯାଇଛି। ଆହୁରି ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଧୀରେ ଧୀରେ ମଧ୍ୟ ଉଦ୍ୟମ କରିବୁ, କାରଣ ଦେଖନ୍ତୁ ଏ ସମ୍ପୂର୍ଣ୍ଣ ଭାବେ ଏ ମେରାଇନ୍ ପୋଲିସ ମଧ୍ୟ ରହିଥିଲା। ଅନ୍ୟପଟେ ଦେଖନ୍ତୁ ଓଡ୍ରାଫ ଫାୟାର ସର୍ଭିସର ମଧ୍ୟ କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ ଅପରେସନରେ। ବର୍ତ୍ତମାନ ଦେଖିବେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ସମ୍ପୂର୍ଣ୍ଣ ପ୍ରଶାସନର ମଧ୍ୟ ଏନେ ମଧ୍ୟ ପ୍ରତିକ୍ରିୟା ନେବା ଅଛନ୍ତି, ସ୍ଥାନୀୟ ବିଡିଓ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବା। ସାର୍, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସମ୍ପୂର୍ଣ୍ଣ ଘଟଣା, କାରଣ ଆମେ ତ ଦେଖୁଛୁ ଉଦ୍ଧାର ହେଇଛନ୍ତି 2 3 ଜଣ, 12 ଜଣ ଫେରିଲେଣି, ପର୍ଯ୍ୟାୟକ୍ରମେ ମଧ୍ୟ ଫେରୁଛନ୍ତି ବୋଧହୁଏ। ମୋଟାମୋଟି ଜାଣିବାକୁ ଚାହିଁ ବର୍ତ୍ତମାନ ସ୍ଥିତି, ଅପରେସନ ସ୍ଥିତି କ'ଣ?
ଆମର ଫାର୍ଷ୍ଟ ଫେଜ୍ରେ 15 ଜଣ ଉଦ୍ଧାର ସରିଗଲାଣି। ସେ ଡଙ୍ଗାଟା ଗୋଟେ ଲ୍ୟାଣ୍ଡ ମାସ୍ ଲାଗିକି ଅଛି, ତ 15 ଜଣ ଅଲରେଡ଼ି ଉଦ୍ଧାର ହେଇସାରିଲାଣି। ବାକି ବି ମେରାଇନ୍ ବୋଟ୍ରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ବୋଧେ ଆଉ 10 ମିନିଟ୍ ଭିତରେ ସମସ୍ତେ ପହଞ୍ଚିବେ।
ଆଚ୍ଛା, କେମିତି ଆପଣମାନଙ୍କ ନିକଟରୁ ପ୍ରଥମେ କେତେବେଳେ ଖବର ଆସିଲା, କେତେବେଳେ ଜାଣିଲେ, ତା ପରବର୍ତ୍ତୀ ଅପରେସନ
ଆମ ପାଖକୁ ଖବର ଆସିଲା ଆରାଉଣ୍ଡ 7ଟା 7:30 ବେଳକୁ, କିନ୍ତୁ ଏଇଟା ଟିକେ ତାର ଅଧଘଣ୍ଟା ଆଗରୁ ବୋଧେ ହେଇଛି। ତାପରେ ଆମେ ପୁରା ଆମ ଟିମ୍, ମୋର ତହସିଲଦାର, ଆଇଆଇସି ସମସ୍ତେ ଖବର ପାଇକି ଇମିଡ଼ିଏଟ୍ ଆକ୍ସନ୍ କରିକି ବୋଟ୍କୁ ବି ସାଙ୍ଗେ ସାଙ୍ଗେ ଯେଉଁ ମେରାଇନ୍ ତାଙ୍କର ପଠେଇଦେଲେ। ପଠେଇଲା ପରେ ଇମିଡ଼ିଏଟ୍ ଆକ୍ସନ୍ ଷ୍ଟାର୍ଟ ହେଲା।
ପୁରା ଅପରେସନଟା କେମିତି ରହିଥିଲା?
ପୁରା ଅପରେସନ୍ ଏପଟୁ ଜମ୍ବୋ ମେରାଇନଙ୍କର ଯେତିକି ଆମର ତାଙ୍କର ବୋଟ୍ ଅଛି ସେଗୁଡ଼ାକ ସବୁ ଆଗେ ପଳେଇଲା। ତା ସାଙ୍ଗେ ପ୍ରାଇଭେଟ୍ ବୋଟ୍ କିଛି ଗଲା। ସେପଟେ ବାହାକୁ ଇଭେନ୍ ଆଉ ଗୋଟେ ସପୋର୍ଟ ପାଇଁ ଗୋଟେ ଫାୟାରର ବି ଗୋଟେ ଟିମ୍ ଯାଇଛନ୍ତି, ତାକି ଯେମିତି କିଛି ଅସୁବିଧା ନ ହଉ। ତ ସେଠି ତାଙ୍କୁ ଜଗିକି ରଖାହେଲା। ତ ଫାଷ୍ଟ ଗୋଟେ ଲଟ୍ ଆମେ ନେଇ ଆସିଲୁ, ଆଉ ଗୋଟେ ଲଟ୍ ବି ନେଇ ଆସିଲୁ।
40ରୁ 45 ଜଣ ଥିଲେ, ବର୍ତ୍ତମାନ 15 ଜଣ ଆସୁଛନ୍ତି।
ଏବେ ଯାଏଁ ଅପଡେଟ୍ ଆସିବ, ଆମେ ରେକର୍ଡ଼ ନେଉଛୁ, ଫାଇନାଲ୍ ଜଣାପଡ଼ିବ ଲାଷ୍ଟ ନେକ୍ସଟ ଲୋକ ଆସିଗଲା ପରେ।
କିଛି ଲୋକ କୁହାଯାଉଛି ଭିତରେ ଭିତରେ ସେମାନେ ମଧ୍ୟ ଅନ୍ୟତ୍ର ଚାଲି ଯାଇଛନ୍ତି, ଚାଲି
ନା, ଭିତରେ ଆସିକି ଏଇଠି ଓହ୍ଲେଇକି ଯାଇଛନ୍ତି, ତ ତାଙ୍କ ରିପୋର୍ଟ ଆମେ ନେଇଗଲୁଣୁ, ଆମେ ନାଁ ବି ନୋଟ୍ ଡାଉନ୍ କରିଦେଇଛୁ। ବାକି ଏବେ ଆସିଗଲା ପରେ ଆମେ ଜାଣିବୁ ଏକ୍ଜାକ୍ଟ କେତେ ଫିଗରଟା। ଠିକ୍ ଅଛି।
ସ୍ଥାନୀୟ ଆଇଏସ୍ ମଧ୍ୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଟିକେ ଜାଣିବାକୁ ଚାହିଁବୁ, ଆପଣ ମଧ୍ୟ ଆପଣଙ୍କ ଟିମ୍ ମଧ୍ୟ ସାମିଲ ହୋଇଥିଲେ।
ବିଡ଼ିଓ ସାର୍ ଯେତେବେଳେ ଅଲରେଡ଼ି କହିଦେଲେ, ମୋର କିଛି ସେଥିରେ ବକ୍ତବ୍ୟ ଦେବାର ନାହିଁ। ଆଉ ବିଡ଼ିଓ ସାର୍ଙ୍କ ଅଣ୍ଡରରେ ମୁଁ ବର୍ତ୍ତମାନ କାମ କରୁଛି, ଆମେ ଠିକ୍ ଅଛି।
ଆମେ ଜାଣିଛୁ ଯେହେତୁ ପୋଲିସ ମଧ୍ୟ ଥିଲା ଅପରେସନରେ, ପୋଲିସ ମଧ୍ୟ ସାମିଲ ଥିଲା।
ପୋଲିସ ସାମିଲ ଅଛି ଆଉ ସାମିଲ ରହିବ ମଧ୍ୟ।
ବର୍ତ୍ତମାନ କ'ଣ ଦେଖିବା, ଏଟା କେତେ ଦୂର ଗୋଟେ ଚ୍ୟାଲେଞ୍ଜିଂ ଥିଲା ଆପଣମାନଙ୍କ ପାଇଁ ଯେ ହଠାତ୍ ଗୋଟେ ରାତି ଅଧେ ଏମିତି ଖବର ପହଞ୍ଚିବା, ହଠାତ୍ ମାନେ ଅପରେସନ କରିବା?
ନା, ଆମର ତ challenging service is challenging. We are here to challenge all the aspects. There is no doubt at all.
ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ବିଡିଓ ମଧ୍ୟ ଥିଲେ ଏବଂ ଯଦି କହିବା ପର୍ଯ୍ୟାୟକ୍ରମେ ମଧ୍ୟ ଆହୁରି ଆସୁଛନ୍ତି, କାରଣ ବର୍ତ୍ତମାନ 15 ଜଣ ମଧ୍ୟ ପହଞ୍ଚି ସାରିଛନ୍ତି। ଆହୁରି ମଧ୍ୟ ଅନ୍ୟ ପର୍ଯ୍ୟାୟରେ ଆଉ ମଧ୍ୟ ଯେଉଁମାନେ ରହିଥିଲେ ରାତିରେ ସେମାନେ ମଧ୍ୟ ପହଞ୍ଚିବେ।
ନିଶ୍ଚିତ ଭାବରେ ଅଜେଶ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଯେଉଁ ଲୋକମାନେ ପରବର୍ତ୍ତୀ ସମୟରେ ଆସୁଛନ୍ତି, ସୁରକ୍ଷିତ ଭାବରେ କିଭଳି ଆସୁଛନ୍ତି, ସେମାନଙ୍କର କ'ଣ ସ୍ଥିତି ରହିଛି, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁନର୍ବାର ଫେରିବୁ।